ଜୟ ଶ୍ରୀକୃଷ୍ଣା। ଆଜି ହଉଛେ ଆମର୍ ଘରର୍ ପିତୃଶ୍ରାଦ୍ଧ। ତ ଆମେ ଏଇଟା ବାହାରିଛୁ ଗାଁକେ ଯିବାର୍ ଲାଗି, କିନ୍ତୁ କିଟ୍ଟି ପୁରା ଛାଡ଼ବାକେ ନାରାଜ ଜାନଲ। ତାହାକେ ପହଲା ଭୁର୍ତେ ଭୁର୍ତା କରି ଆମକୁ ଯିବାକେ ପଡ଼ବା। ଶୋଇପଡ଼ କୁନୁ, ଶୋଇପଡ଼। ଆମେ ଯିମୁ ବୋଲି ଜାନଲା ଯେନ୍ତା ପାକ୍ ନି ଛାଡ଼ବାନ ଜାନଲ, ପିଁ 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 କରୁଛେ। ଶୋ ବେଟା ଶୋ, ଶୋ, ଶୋଇଦିଅ ମୋର୍ କୁନୁ ଛୁଆ, ଶୋଇଦିଅ ମୋର୍ ସୁନୁ ଛୁଆ, ଶୋଇଦିଅ। ଭୁର୍ତେ କରି ଗଲେ ଯାଏନି ହେଲେ ପଁ ପଁ ପେଁ ପେଁ କରୁଥିସିନ। ଖାନା ଦିଅ ଯାହା କର, ଶାଢ଼ୀ ପିନ୍ଧି ଦେଲ ମାନେ ଜାନି ପକଉଛେ। ଏଇଟା ଦେଖ କେନ୍ତା ଶୋଇଛେ। ତାକେ ଭୁର୍ତେଇ କରି ଏବେ ଆମେ ବାହାରୁଛୁ ଗାଁକେ। ପୁରା ଧୀରେ ଧୀରେ କବାଟ ଦେଲେ ଯାଏ, ହେଲେ ଫେର୍ ହେଟା କର୍ସି। ମୋର୍ କିଟ୍ଟିକେ ଭୁର୍ତେ ଭୁର୍ତା କରି ଶୋଇଦେଲି ଆଉ ଇଟା ଆମେ ବାହାରି ପଡ଼ଲୁନ। ବାଟେ ଆମେ ପେଟ୍ରୋଲ ଭରସୁଁ ଗାଡ଼ିରେ ଆଉ ପଲାସୁଁ ଗାଁକେ, କାରଣ ଆମର୍ ଗାଁରେ ଆଜି ହଉଛେ ପିତୃଶ୍ରାଦ୍ଧ। ଆମେ ବାହାରେ ରହେସୁଁ ତ ସେଥିର୍ଲାଗି ପିତୃଶ୍ରାଦ୍ଧ ଦିନ ଆମେ ଗାଁକେ ଯାଏସୁଁ। ଭୂଦପୁନି ସରଲା ତାର୍ ବାସି ଦିନୁ ଆରମ୍ଭ ହେଇଯାଏସି ପିତୃଶ୍ରାଦ୍ଧ, ଯେନ୍ଟାକି ଅମାବାସ୍ୟା ତକ୍ ଚାଲ୍ସି ବୋଲୁନ୍ ତ। ଆଉ ଇ ପିତୃଶ୍ରାଦ୍ଧଟା ଗୁଟେ ଆମର୍ ଜୀବନର ବହୁତ ବଡ଼ ମହତ୍ଵ ରଖ୍ସି। ଇଟା ଖାଲି ଗୁଟେ ରୀତିନୀତି ନିସେ, ବରଂ ଆମର୍ ପୂର୍ବପୁରୁଷମାନଙ୍କର ପ୍ରତି କୃତଜ୍ଞତା କରବାର୍ ଗୁଟେ ସୁନ୍ଦର ଟାଇମ୍, ଗୁଟେ ସୁନ୍ଦର ସୁଯୋଗ। ଆଉ ଇଟା ବିଶ୍ୱାସ କରାଯାଏସି ଯେ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ଆମର୍ ପରିବାରରେ ସୁଖ ଶାନ୍ତି ପ୍ରଦାନ କରସନ୍ ସେମାନେ। ଆଉ ଶ୍ରାଦ୍ଧ ଯେନ୍ ଆମେ କରସୁଁ ନା, ଆମେ ଯେନ୍ ତର୍ପଣ କରସୁଁ, ବାହ୍ମଣମାନକେ ଖାଇବାକେ ଦେସୁଁ, ସେଟା ଆମେ ଆମର୍ ପୂର୍ବପୁରୁଷମାନଙ୍କୁ ମନେ ପକେଇ କରି ଦେସୁଁ, ଯେନ୍ ଦ୍ୱାରା କି ସେମାନଙ୍କର ଆତ୍ମା ସନ୍ତୁଷ୍ଟ ହେବା ଆଉ ସେମାନଙ୍କର ଆଶୀର୍ବାଦ ଆମର୍ ଉପରେ ସବୁବେଲେ ରହିଥିବା। କିନ୍ତୁ ଗୋଟେ ସତ୍ କଥା ହଉଛେ ଯେ ପିତୃଶ୍ରାଦ୍ଧ ନା ଆମକୁ ଆମର୍ ମୂଲ ସାଙ୍ଗେ ଯୋଡ଼ିକରି ରଖିଛେ ଆଉ ଆମକୁ ଇଟା ଶିଖଉଛେ ଯେ ପୂର୍ବପୁରୁଷମାନଙ୍କୁ ଆମେ ସମ୍ମାନ କରବାର ହଉଛେ ପ୍ରକୃତ ପରମ୍ପରା। ପୌରାଣିକ ହିସାବେ ଗୋଟେ ସୁନ୍ଦର କାହାଣୀ ଅଛେ ବୋଲୁନ୍ ତ, ଯେନ୍ଟା କି ମହାଦାନୀ କର୍ଣ୍ଣ ଆଉ ପିତୃଶ୍ରାଦ୍ଧ। ଆପଣମାନେ ତ ସମସ୍ତେ ଜାନିଥିବେ ଯେ ମହାଦାନୀ କର୍ଣ୍ଣ ମାନେ ସେ ବହୁତ ବଡ଼ ଦାନୀ ଥିଲେ। ସେ ସମସ୍ତଙ୍କୁ ହୀରା, ସୁନା, ରୂପା, ମୋତି, ମାଣିକ ଇ ସବୁ ଦାନ କରିଥିଲେ, କିନ୍ତୁ ସେ ତାଙ୍କର ଜୀବନରେ କେବେ ବି ଖାଇବାର ଜିନିଷ କି ପାଣି କାହାକେ ବି ଦାନ ନି ଦେଇଥାଏ। କିନ୍ତୁ ଯେତେବେଲେ କର୍ଣ୍ଣ ମରିଗଲେ ଆଉ ସ୍ୱର୍ଗରେ ପହଞ୍ଚିଲେ, ସେତେବେଲେ ନା ତାଙ୍କୁ ଖାଲି ସୁନା, ରୂପା, ମୋତି, ମାଣିକ ଇଟା ଖାଇବାର୍ ଲାଗି ଦିଆଗଲା। କିନ୍ତୁ ସେ ଜିନିଷ ଆଉ ଖାଇପାରବେ କାଁ କର୍ଣ୍ଣ? ସେଟା ଖାଇ ନି ପାରିଲେ ତ ଭୁକେ ଶୋଷେ ସେ ରହିଲେ ସେନ। ଆଉ ସେ ଦେବତାମାନକେ ପଚରାଲେ ଯେ ଇତାର କାରଣ କାଣା, ମୋତେ ଖାଲି ସୁନା ରୂପା କାଁ ହେଲା ଯେ ଖାଇବାକେ ଦଉଛ? ତ ଦେବତାମାନେ କହିଲେ, ହେ କର୍ଣ୍ଣ, ତମେ ତମର ଜୀବନ କାଳରେ ଖାଲି ସୁନା, ରୂପା, ମୋତି, ମାଣିକ ଦାନ କରିଛ, କିନ୍ତୁ କେବେ କାହାକେ ଖାଦ୍ୟ କି ପାଣି ତମେ ଦାନ ନି କରି, ତ ସେଥିଲାଗି ତମକୁ ଇନ ଖାଇବାକେ ନି ମିଲବା। ତ କର୍ଣ୍ଣ ଭଗବାନଙ୍କୁ ପ୍ରାର୍ଥନା କଲେ ଆଉ କହିଲେ ଯେ ମୁଇଁ ପୃଥିବୀକେ ଫିରି ଯାଇକରି ଇ ଭୁଲ ସଂଶୋଧନ କର୍ମି। ତାପରେ ଭଗବାନ କର୍ଣ୍ଣଙ୍କୁ ପୃଥିବୀକେ 16 ଦିନ ଲାଗି ପଠେଇ ଦେଇଥିଲେ, ଯେନ୍ଟାକି ଆମେ ପିତୃପକ୍ଷ ବୋଲି କହୁଛୁ। ସେଦିନ କର୍ଣ୍ଣ ନା ବ୍ରାହ୍ମଣ ଆଉ ଗରିବମାନଙ୍କୁ ବହୁତ ମାତ୍ରାରେ ଅନ୍ନ ଆଉ ଜଳ ଦାନ କରିଥିଲେ। ତ ସେଇ ଦିନୁ ପିତୃଶ୍ରାଦ୍ଧ କରବାର ପରମ୍ପରା ଆମର ଚଲି ଆଇଲା। ଆମେ ପିତୃଶ୍ରାଦ୍ଧ କରି କରି ଆମର ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ କରବାର ନୀତି ନିୟମ ସେଇ ଦିନୁ ଲାଗୁ ହେଲା। ଦେଖୁନ୍, କଥା କଥାରେ ମୁଇଁ ପହଞ୍ଚିଗଲି ଗାଁକେ ଆମର।
ହାଏ ହ୍ୟାଲୋ ଛୋଡ଼। ହରେ କୃଷ୍ଣ ବୋଲୋ। ହାଏ ହ୍ୟାଲୋ ଛୋଡ଼। ହରେ କୃଷ୍ଣ ବୋଲୋ।
ଜୟ ଶ୍ୟାମଜୀ। ଯେହେତୁ ଆମେ ବହୁତ ଜଣକେ ଡାକସୁଁ, ରନ୍ଧନିଆ ଲଗାସୁଁ, ତ ରନ୍ଧନିଆ ସବୁ କାମ କରସନ୍, ଆମର୍ କାମ କିଛି ନିନ। ତ ଆମେ କାଣା କର୍ମୁ, ଇନ ଜମିଗଲା ଆମର୍ ଉନୋ ଖେଲ୍। ହଁ, ଆମର୍ ଘରର୍ ସାନ୍ ଭୁଆସେନ୍ କାଜଲ ଆମକୁ ଶିଖେଇଛେ ଉନୋ ଖେଲବାରଟା। ସତେ ବହୁତ ମଜା ଲାଗ୍ସି ଇ ଖେଲଟା। ସେ ଗଇଁ କହୁଥିଲେ ପ୍ରଧାନ ଘରର ମୁଇଁ ବଡ଼ ଜୋଇଁ ବୋଲିକରି, ଟିକେ କମ୍ ଇଏରେ କହିଲେ ବୋଲି ବୁଝିନି ହେଲା ବୋଲୁନ୍ ତ। ହଁ, ସେଟା ହଉଛନ୍ ଆମର୍ ପ୍ରଧାନ ଘରର ବଡ଼ ଜୋଇଁ। ଆଉ ଇଟା ଦେଖୁନ୍, ରନ୍ଧନିଆ ତାକର ଖାନା ଆରମ୍ଭ ବନାବାର ଆରମ୍ଭ କରିଦେଲେନ। ପନିପରିବା କଟାକୁଟି ସରିଗଲାନ ବୋଲୁନ୍ ତ। ଆଉ ସିଆଡ଼େ ଗୋଡ଼ ଧୋଇବାର ସବୁ ଖଞ୍ଜା ବି କରିଦେଲେନ।
ଦାନ ଦେବାର୍ ଲାଗି ବି ଯେନ୍ ଚାଉଲ ପଇତା ଟାବଲ ହେନ୍ତା କାଣା କାଣା ଯେନ୍ ଦେସନ୍ ବୋଲୁନ୍ ତ। ଆଉ ସରି ଫ୍ରେଣ୍ଡସ୍, ମୁଇଁ ସେ ଭିଡ଼ିଓ ଟିକେ ବନେଇ ନି ପାରିନ, ଯେହେତୁ ଏଟା ମୋର୍ ଶାଶୁ ଘର କିନି ଭିଡ଼ିଓ ବନାବାକେ ଟିକେ ମତେ ଲାଜ ଲାଗଲା। ଏବେ ନି ହେବାନ ରେ ଦୁଲି, ଏବେ ନି ହେବାନ ଆର୍ ଦୁଲିଗା। ଆମେ ଉନ ଖେଲି ସାରିଲା ପରେ ଏବେ ଛୁଆମାନେ ଖେଲୁଛନ୍ ଲୁଡୁ। ହଁ, ଆମର୍ ଘରେ ନା ବହୁତ ଭଲ୍ ଲାଗ୍ସି ପିତୃଶ୍ରାଦ୍ଧ ଦିନ। କାଁ କରି କହ ତ, ଆମେ ବହୁତ ବଡ଼ ଫ୍ୟାମିଲି ଆଉ ବହୁତ ସାରା ବାହ୍ମଣମାନଙ୍କୁ ଡାକସୁଁ ବୋଲୁନ୍ ତ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ପିଢ଼ା, ଧୂପ୍, ଦୀପ ସବୁ ରେଡ଼ି ହେଇଥିସି ନ, ଯେନ୍ଟାକି ବାହ୍ମଣମାନେ ଆଇଲେ ଆମର୍ ବଡ଼ ଦାଦା ଗୋଡ଼ ଧୁଇସନ୍ ସେମାନଙ୍କୁ। ଆଉ ଇ ରୁମ୍ରେ ଅଛନ୍ ଦେଖୁନ୍, ଏଇଟା ମୋର୍ ଶାଶୁ ଆଉ ମୋର୍ କାକି ଶାଶୁ।
ଆଜ ଦୁଇ ଲୋକ ଭିଡ଼ିଓ କର।
କରୁଛେ ଓ ମୁଇଁ ଯେ ଖୋଜୁଛେ କାହିଁ ଗଲେ ରେ ବୋଲିକରି। ପଖାଲ ଖାଇବ କାଁ? ବଢ଼ିଆ ହେଇଛେ ମୋର୍ ସୁରୁମାରଟା କିନି ଇନ ଏନ୍ତା କରି କଲେ କିନି ମୁକୁଟ ପିନ୍ଧଲା ବାଗିର୍ ଦିଶୁଛେ। ଯା ନାତିର୍ ନଚା ନଚେଇ ଦିଅ ଟିକେ ଭଲ୍ କରି। ଚୁପ୍ ପଡ଼ିଛେ ବି।
ବୋଲେ ହରେ ବୋଲେ ରାଧେ ରାଧେ ରାଧେ। ହାତ ଟିକେ ଟେକି ଦିଅ ଦାଦା। ବୋଲେ ହରେ।
ପଡ଼ିଛେ ରେ, ନଚଉ ନାଚବାକେ ତାକେ ଭଲ୍ ଲାଗୁଛେ।
ବଢିଆ ଲାଗୁଛି।
ହଏ।
ଦିନ ଦିନ ଦିନ। ଏ ଦାଦା ବୁଲି ଯିମା।
ବେଷ୍ଟ ଫ୍ରେଣ୍ଡ କାଁ ଗୋ ସୁରମା ତମେ ଦୁଇ ଜଣ, ମା ଆରୁ ତମେ ଆର୍ ପ୍ରମୋଦର ମା ନି ଗୋ, ପ୍ରମୋଦର ମା।
ପ୍ରମୋଦର ମା ତୋର କାକି।
ହଁ, ତେଗାର କାକି। ବାହ୍ମଣମାନେ ଖାଇସାରିଲା ପରେ ଗାଁରେ ବି ଯେତେ ବାହ୍ମଣ ଘର ଥିସନ୍ ନା, ସମସ୍ତଙ୍କୁ ଆମେ ଡାକସୁଁ ଆଉ ସେମାନଙ୍କର ବି ଏଇଟା ଖାନା ପିନା ଚାଲିଛେ। ଆମର ଘରର ବି କିଛି ଅଛନ୍ ବୋଲୁନ୍ ତ। ଭାଇ ଭାଇକେ ବାଡ଼ି ଦଉଛନ୍ତି। ଚାଲ ଚାଲ।
ଏଇଟା ଚିପ୍ସ ଯୁଡ଼େ ବି ନି ଦେ। ଦେଖ ନାନୀ, ନାନୀ, ଏମାନେ ସବୁ ଦେବେନ୍ ଯେତେ ଆମର ଦେବେନ୍ ଯେତେ ତମେ ବଇଛ। ଏ ଦେ, ଏ ଦେ ଦେଖ।
ଖାନା ପିନା ଇଆଡ଼େ ଚାଲିଛେ ସମସ୍ତଙ୍କର। ଆଉ ଛୁଆମାନେ ତ ଖାଇ ସାରିଲେନ, ସେମାନେ ଜବରଦସ୍ତ ମସ୍ତ ଡାନ୍ସ କରୁଛନ୍, ପୁରା ଘରେ ଡେକ୍ ବଜେଇ ଦେଇଛନ୍। ଆଉ ଇଟା ଯେନ୍ ମୋର୍ ଦିଅରର୍ ଝିଅ ନା, ବାପରେ, ସୁପର ଡାନ୍ସ କରସି ସତେ, ବହୁତ ବଢ଼ିଆ ତାର୍ ନାଚ ଗୀତ। ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି ତାର୍ ନାଚିଟା, ପୁରା ତାଲେ ତାଲେ ନାଚସି। କିନ୍ତୁ କପିରାଇଟ୍ ପଡ଼ିଯିବା ବୋଲି ନା ମୁଇଁ ମ୍ୟୁଜିକ୍ ନି ଦେଇ, ନହେଲେ ମ୍ୟୁଜିକ୍ ଦେଇଥିଲେ ବହୁତ ଭଲ୍ ଲାଗିଥିତା। ଆଉ ଏବେ ଆମର୍ ଆସବାର୍ ଖାଇବାର୍ ପାଲି। ଆମେ ତ ଖାନା ପିନା ସମସ୍ତେ ସାରିଦେଲୁ, ଆଉ ଏବେ ଆମର୍ କ୍ୟୁଟ୍ ମ୍ୟୁଟ୍ ଛୁଆ ରିଷି ସାଙ୍ଗେ ଟିକେ ଖେଲିଦେଲୁ। ବାବୁ ରିଷି, କେନ୍ଟା ରେ ରିଷି? ଇଟା କେ ରେ?
ଜାଣୁଛି।
ଏବେ କରୁଛି। ଆଉ ଏବେ ଯେହେତୁ ସମସ୍ତେ ଜମା ହେଇଥିସୁଁ ନା, ନୂଆଖାଇରୁ ବି ବହୁତ ଭଲ ଲାଗ୍ସି ଆମର୍ ପିତୃଶ୍ରାଦ୍ଧ। ତ ଏବେ ଆମେ ସମସ୍ତେ ମିଶିକରି ବନେଇଦେମା ଗୋଟେ ସୁନ୍ଦର ରିଲ୍ସ, ଯେନ୍ଥିର କି କ୍ୟାମେରାମ୍ୟାନ୍ ଆମର୍ ସିକୁ ଘରର ଭୁଆସେନ୍ ଲିଜା। ବାପରେ, ଆକ୍ଚୁଆଲିରେ ବହୁତ ବଢ଼ିଆ ଉଠେଇଛେ ରେ ସେ ବି। ପାଞ୍ଚ ଭାଇ ଆଉ ଆମେ ପାଞ୍ଚ ଭୁଆସେନ୍, ବହୁତ ଖୁସି ଲାଗଲା ସତେ। ଆମର୍ ଲାଇଫ୍ର ନା ଇଟା ପହେଲା ରିଲ୍ସ ଆଉ ଇ ପାଞ୍ଚ ଭାଇଙ୍କର ଇଟା ହଉଛେ ପହେଲା ଫଟୋ। ଇନଷ୍ଟାଗ୍ରାମ ରିଲ୍ସର ବିହାଇଣ୍ଡ the scene ଦେଖିକରି ତ ହସୁଥିବେ ଆପଣମାନେ, ମୁଇଁ ଜାନିଛେ, କିନ୍ତୁ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକିରି ଜରୁର କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ନିକେ ସେୟାର କରିଦଉନ୍ ଫ୍ରେଣ୍ଡସ୍, ଆଉ ମୋତେ ଭରପୁର ମାତ୍ରାରେ ସପୋର୍ଟ କରୁନ୍, ତାକି ମୁଇଁ ଏନ୍ତା ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଅପଲୋଡ଼ କରୁଥିମି। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ବାଏ।